ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ପାଲଲହଡ଼ା ଗସ୍ତକୁ ଆଜି ଖମାରଠାରେ ବିଜେପି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ବିଜେପି ମଣ୍ଡଳ ସଭାପତି ଗୌରଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଖମାର ବଜାର ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଯୋଗଦେଇ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରିଥିଲେ। 23 ବର୍ଷ ଧରି ବିଜେଡି ସରକାରରେ ଥିଲା ପରେ ମଧ୍ୟ ପାଲଲହଡ଼ାରେ ମୌଳିକ ସୁବିଧା ନାହିଁ। ସମାକୋଇ ନଦୀରେ ଚକ୍ରଧର ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। ଖମାରରେ ଶୀତଳ ଭଣ୍ଡାରରେ ହୋଇପାରିଲା ନାହିଁ। ଦମକଳ କେନ୍ଦ୍ର ଅବସ୍ଥା ନ କହିଲେ ଭଲ। ମୁଖ୍ୟମନ୍ତ୍ରୀଙ୍କ ବଦଳରେ ପାଣ୍ଡିଆନଙ୍କ ଗସ୍ତ ପାଲଲହଡ଼ାବାସୀଙ୍କୁ ପ୍ରତାରଣା ବୋଲି କହିଛନ୍ତି ବିଜେପି ନେତା ଅଶୋକ ମହାନ୍ତି। ଲୋକେ ମୁଖ୍ୟମନ୍ତ୍ରୀଙ୍କ ଭୋଟ ଦେଇଥିଲେ, ପାଣ୍ଡିଆନଙ୍କୁ ନୁହେଁ। କିନ୍ତୁ ବିଧାୟକ ପାଣ୍ଡିଆନଙ୍କ ସଭା ପାଇଁ ଲୋକ ସଂଗ୍ରହ କରିବା ଦୁର୍ଭାଗ୍ୟର ବିଷୟ। ଏହାକୁ ପାଲଲହଡ଼ାବାସୀ ବରଦାସ୍ତ କରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ପାଣ୍ଡିଆନ ଗୋ ବ୍ୟାକ୍ ସ୍ଲୋଗାନ ଦେଇ ବିଜେପି କର୍ମୀ ବିରୋଧ କରିଥିଲେ। ସଭାରେ ବିଧାନସଭା ସଂଯୋଜକ ଚନ୍ଦନ ସ୍ୱରାଜ, ମଣ୍ଡଳ ସଭାପତି ପ୍ରହ୍ଲାଦ ସାମଲ, ଅବନୀ ପ୍ରଧାନ, ଦିଲେଶ୍ୱର ବେହେରା, ମଦନ ସାହୁ, ହିମାଂଶୁ ସାହୁ, ସାନୁ ବିଶ୍ୱାଳ, କାଳନ୍ଦୀ ସାହୁ, ରଞ୍ଜିତ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ, ରମାକାନ୍ତ ତ୍ରିପାଠୀ, ହିମାଂଶୁ ପ୍ରଧାନ, କାର୍ତ୍ତିକ ହୃଦୟଚନ୍ଦନ ପ୍ରଧାନ, ପ୍ରଭାତ ପ୍ରଧାନ, ରୁଦ୍ରମୋହନ ବିଶ୍ୱାଳ, ପଦ୍ମଚନ୍ଦ୍ର ସାମଲ, ଦିଲୀପ ପ୍ରଧାନ, ଗଦାଧର ପ୍ରଧାନ, ଲକ୍ଷ୍ମୀନାରାୟଣ ମିଶ୍ର ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।